ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ସକାଳେ ଖାଲି ପେଟରେ ଗୁଡ଼ ଖାଇବାର ଉପକାରିତା ବିଷୟରେ। ଗୁଡ଼କୁ ପୁରାତନ ଯୁଗରୁ ଲୋକମାନେ ନିଜର ହଜମ କ୍ରିୟାକୁ ଭଲ କରିବା ପାଇଁ ବ୍ୟବହାର କରି ଆସୁଛନ୍ତି। ଆଜି ମୁଁ ଆପଣଙ୍କୁ ଗୁଡ଼ର ଏମିତି କିଛି ଫାଇଦା ବିଷୟରେ ବତେଇବି, ଯାହା ଆପଣ କେବେ ଆଗରୁ ଜାଣିନଥିବେ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବତେଇବି କେଉଁ ପ୍ରକାର ଗୁଡ଼ କେତେ ପରିମାଣରେ ଖାଇଲେ ଏହା ଶରୀର ପାଇଁ ହିତକାରୀ ହୋଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମଟି ହେଲା ରକ୍ତହୀନତା ଦୂର କରେ। ଗୁଡ଼ରେ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ। ଏହାର ସେବନ କଲେ ରକ୍ତରେ ହେମୋଗ୍ଲୋବିନର ପରିମାଣ ବୃଦ୍ଧି ହୋଇଥାଏ। ତେଣୁ ରକ୍ତହୀନତା ଯୋଗୁଁ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର ହୋଇଯାଇଥାଏ। ଯେଉଁ ଲୋକମାନଙ୍କ ଶରୀରରେ ରକ୍ତର ଅଭାବ ରହିଛି, ସେମାନେ ପ୍ରତିଦିନ ଗୁଡ଼ର ସେବନ କରିବା ନିହାତି ଜରୁରୀ ହୋଇଥାଏ। ମହିଳାଙ୍କ ଶରୀରରେ ପିରିୟଡ଼ ସମୟରେ ରକ୍ତର ଅଭାବ ହୋଇଥାଏ। ସେହିଭଳି ପ୍ରେଗନେନ୍ସି ସମୟରେ ମଧ୍ୟ ମହିଳାଙ୍କ ଶରୀରରେ ରକ୍ତର ଅଭାବ ହେଲେ ଶିଶୁ ପାଇଁ ବିପଦ ହୋଇଥାଏ। ତେଣୁ ରକ୍ତହୀନତା ଦୂର କରିବାରେ ଗୁଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦ୍ୱିତୀୟଟି ହେଲା ହଜମ କ୍ରିୟା ଭଲ କରେ। ଯଦି ଆପଣଙ୍କୁ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ସମସ୍ୟା ଥାଏ, ପେଟ ଠିକ୍ସେ ସଫା ହେଉନଥାଏ, ଖାଦ୍ୟ ଭଲସେ ହଜମ ହେଉନାହିଁ କିମ୍ବା ଖଟା ହେକୁଟି ହେଉଥାଏ, ତେବେ ଏମିତି କ୍ଷେତ୍ରରେ ଆପଣ ଗୁଡ଼ର ସେବନ କରିପାରିବେ। ଆପଣ ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଗୋଟିଏ ଛୋଟ ଗୁଆ ଆକାରର ଗୁଡ଼ର ସେବନ କରି ଉଷୁମ ପାଣି ପିଇ ଦିଅନ୍ତୁ। ଏମିତି ଏକ ସପ୍ତାହ କଲେ ହଜମ ଜନିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ତୃତୀୟଟି ହେଲା ଲିଭରକୁ ସଫା କରେ। ଲିଭର ବା ଯକୃତ ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାର କାମ କରିଥାଏ। କିନ୍ତୁ ଖରାପ ଭୋଜନର ସେବନ ଯୋଗୁଁ ଲିଭର ଠିକ୍ସେ କାର୍ଯ୍ୟ କରିନଥାଏ ଏବଂ ଲିଭରରେ ବିଷାକ୍ତ ପଦାର୍ଥ ଜମା ହେବାକୁ ଲାଗେ। ଲିଭରକୁ ସଫା ଏବଂ ଡିଟକ୍ସ କରିବା ପାଇଁ ଗୁଡ଼ର ସେବନ କରିବା ଉଚିତ। ଏହା ଲିଭରକୁ ସଫା କରିବା ସହିତ ଶରୀରରୁ ଅଦରକାରୀ ପଦାର୍ଥକୁ ବାହାର କରିଦେଇଥାଏ। ଚତୁର୍ଥଟି ହେଲା ରକ୍ତକୁ ବିଶୁଦ୍ଧ କରେ। ଆମ ଶରୀରରେ ଦେଖାଯାଉଥିବା ଅନେକ ଗୁଡ଼ିଏ ରୋଗର କାରଣ ହୋଇଥାଏ ଦୂଷିତ ରକ୍ତ। ରକ୍ତ ଦୂଷିତ ହେଲେ ପିମ୍ପଲ୍ସ, ଚର୍ମ ରୋଗ ଆଦି ଦେଖାଯାଇଥାଏ। ତେଣୁ ଏମିତି ସମସ୍ୟା ଥିଲେ ଆପଣ ଗୁଡ଼ର ସେବନ କରିପାରିବେ। ଏହା ଗୋଟିଏ ବ୍ଲଡ ପ୍ୟୁରିଫାୟର ଭଳିଆ କାମ କରିଥାଏ ଏବଂ ରକ୍ତରୁ ଦୂଷିତ ପଦାର୍ଥକୁ ଅଲଗା କରି ରକ୍ତକୁ ସଫା କରିଦେଇଥାଏ। ପଞ୍ଚମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା, ସର୍ଦ୍ଦି ହେଉଥାଏ ଏବଂ ଦୀର୍ଘଦିନ ପର୍ଯ୍ୟନ୍ତ ଏମିତି ସମସ୍ୟା ଲାଗି ରହୁଛି, ତେବେ ଆପଣ ଜାଣିଯିବେ ଯେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ନୁହେଁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଗୁଡ଼ର ସେବନ କରିପାରିବେ। ଛୋଟ ପିଲାଙ୍କୁ ଯଦି ବାରମ୍ବାର ଥଣ୍ଡା ଧରୁଥାଏ, ତେବେ ଆପଣ ତାଙ୍କୁ ପ୍ରତିଦିନ ଅଳ୍ପ ଅଳ୍ପ ଗୁଡ଼ ଦେବା ଆରମ୍ଭ କରନ୍ତୁ। ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଯିବ। ଷଷ୍ଠଟି ହେଲା ପିରିୟଡ଼ ସମସ୍ୟା ଦୂର କରେ। କେତେକ ମହିଳାଙ୍କ କ୍ଷେତ୍ରରେ ପିରିୟଡ଼ ସମୟରେ ତଳି ପେଟରେ ଅତ୍ୟଧିକ ଯନ୍ତ୍ରଣା ଏବଂ କ୍ରାମ୍ପ ଆସିଥାଏ ଏବଂ ଫ୍ଲୋ ଠିକ୍ସେ ହୋଇନଥାଏ, ଚିଡ଼ଚିଡ଼ାପଣ ସମସ୍ୟା ଦେଖାଯାଏ। ଏହିସବୁ ସମସ୍ୟା ଥିଲେ ଆପଣ ଗୁଡ଼ର ସେବନ କରିପାରିବେ। ଏହା ଫ୍ଲୋକୁ ଠିକ୍ କରିଥାଏ ଏବଂ ପେଟରେ ହେଉଥିବା କ୍ରାମ୍ପରୁ ମଧ୍ୟ ମୁକ୍ତି ମିଳିଥାଏ। ସପ୍ତମଟି ହେଲା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦୂର କରେ। ଶ୍ୱାସ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଗୁଡ଼ ବହୁତ ଉପକାରୀ ହୋଇଥାଏ। ଯଦି ଆପଣଙ୍କୁ ବ୍ରୋଙ୍କାଇଟିସ୍ କିମ୍ବା ଆକ୍ୟୁଟ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ତେବେ ଏମିତି କ୍ଷେତ୍ରରେ ଗୁଡ଼ ବହୁତ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କୁ ଆଜମା ରୋଗ ଥାଏ, ତାଙ୍କ ପାଇଁ ମଧ୍ୟ ଗୁଡ଼ ବହୁତ ଲାଭଦାୟକ ହୋଇଥାଏ। ଗୁଡ଼ର ସେବନ କଲେ ଶ୍ୱାସନଳୀରେ ଥିବା ସ୍ୱେଲିଂ କମିଯାଇଥାଏ, ତେଣୁ ଶ୍ୱାସ ନେବାରେ ହେଉଥିବା ସମସ୍ୟା ଦୂର ହୋଇଯାଇଥାଏ। ଏହା ଥିଲା ଗୁଡ଼ ଖାଇବାର ଚମତ୍କାରୀ ଫାଇଦା। ଧନ୍ୟବାଦ।